ଆଜି ବିକୁ କହିବ, ଏ ଦିଦି, ଏ ସ୍ତ୍ରୀ ଲୋକ ବାବଦରେ କିଛି ଜଣା ନାହିଁ ଆମକୁ। ପ୍ରକୃତରେ ସେ ଚାହୁଁଛି କଣ ଆଉ ସେଇଟା ଜାଣିବା ବହୁତ ଜରୁରୀ। ଆଉ ସେ ଯଦି ସମ୍ପତ୍ତି ଲୋଭରେ ଏଠିକି ଆସିଥିବ, ତାହେଲେ ତୁ କଣ କରିବୁ ଦିଦି? ହଁ ଦର୍ଶକ ବନ୍ଧୁ, ମାଧବୀ କହିବ, ତୁ କିଛି ଭୁଲ କଥା କହୁନୁ ବିକୁ, ଆମେ ତାକୁ ଏତେ ସହଜରେ ଏ ଘରେ ପୁରେଇ ଦବାନି। ଆଉ ସେପଟେ ବୀଣା କହିବ, ଦେଖନ୍ତୁ ଶାଶୁମା, ଆପଣ ନଥିବା ବେଳେ ଏମାନେ କଣ କରୁଛନ୍ତି। ସତରେ ଆପଣଙ୍କୁ ଛାଡିକି ଏ ଘରେ ସଂସ୍କାର କଣ କେହି ଜାଣନ୍ତିନି। ଏବେ ଆପଣ ହିଁ ଏମାନଙ୍କୁ ବୁଝାନ୍ତୁ। ଆଉ ସେଠି ପିଇସୀମା କହିବେ, ଦେଖ ମାଧବୀ, ଆଜି ମୁଁ ତୋର କୌଣସି କଥା ବି ଶୁଣିବିନି। ଆଉ ଆଜି ପ୍ରଶ୍ନ ହଉଛି ମୋ ଝିଅର ଆଉ ମୋ ନାତୁଣୀର। ଏହାପରେ ମାଧବୀ ପିଇସୀମା ଆଉ ସ୍ୱପ୍ନାର ହାତକୁ ଧରି ଝିଙ୍କି ଦେଇଥିବେ ଆଉ ନିଜେ ସ୍ୱପ୍ନା ଆଉ ପିଇସୀମାଙ୍କୁ ସପୋର୍ଟ କରିଥିବେ। ବିକୁ କହିବ, ଆମେ ବି ଏ ମହିଳାକୁ ଏ ଘରକୁ ଆସିବାକୁ ଦବୁନି। ଆଉ ପୁଣି ସ୍ୱପ୍ନା କହିବ, ବା ସାନମା, ପ୍ରଥମ ଥର ଆପଣ ଠିକ କାମ କରିଛନ୍ତି। ପିଇସୀମା କହିବେ, ଯଦି ତୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଯିବାକୁ ପାଦ ରଖୁନା, ତାହେଲେ ତତେ ଆମ ଲାଶ ଉପରେ ପାଦ ରଖି ଯିବାକୁ ହବ। ଚନ୍ଦନ କହିବ, ମତେ ଜଣା ଅଛି ତମେ କୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛ ଆଉ ତମେ ଦିବ୍ୟା ବାହାନାରେ ଏ ଘରର ସମ୍ପତ୍ତି ସବୁ ହଡପ କରି ନବାକୁ ଚାହୁଁଛ, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତମର ଏ ଉଦ୍ଦେଶ୍ୟକୁ କେବେ ବି ପୂରଣ ହବାକୁ ଦେବିନି।